ବବି ମିଶ୍ର ଆଲବମ୍ ଜଗତର ସୁପରହିଟ୍ ନାଁ। ଆଲବମ୍ରୁ ଫିଲ୍ମ କ୍ୟାରିୟରରେ ସେ ଘରେ ଘରେ ପରିଚିତ। କିନ୍ତୁ ରୋମାଣ୍ଟିକ୍ ଆଲବମ୍ ହିରୋରୁ ସେ ବନିଯାଇଛନ୍ତି ରିଅଲ ଭିଲିଆନ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ। ତାଙ୍କ ବିରୁଦ୍ଧରେ ଅଭିଯୋଗ ପରେ ଥାନାରେ ହାଜର ହୋଇଛନ୍ତି ବବି ମିଶ୍ର। ଟିଭି ପରଦାରେ ବବି ମିଶ୍ରଙ୍କ ଅଭିନୟ ସମସ୍ତଙ୍କୁ ପସନ୍ଦ ଆସିଥିବା ବେଳେ ଥାନାରେ ହାଜିର ହେବା ତାଙ୍କ ଫିଲ୍ମ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପକାଇଛି। ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ବବି ମିଶ୍ରଙ୍କ ରିଅଲ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ରିଲ୍ ଲାଇଫ୍ରେ ଜଣେ ସୁପରହିଟ୍ ହିରୋର ଅଭିନୟ କରିଥିବା ବେଳେ ରିଅଲ ଲାଇଫ୍ର ଚରିତ୍ର ତାଙ୍କର ସମ୍ପୂର୍ଣ୍ଣ ଭିନ୍ନ। ନିଶାସକ୍ତ ଅବସ୍ଥାରେ ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇଛନ୍ତି ବବି ମିଶ୍ର, ଯାହାକୁ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ପଡ଼ୋଶୀ ତପି ମିଶ୍ର। ପଡ଼ୋଶୀଙ୍କ ସହ ଝଗଡ଼ା, ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ଧମକ ଓ ଆକ୍ରମଣ ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ବବି ମିଶ୍ର। ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀଙ୍କୁ ଗାଳି ଗୁଲଜ କରିବା ବବିଙ୍କର ଏକ ନିୟମିତ ଅଭ୍ୟାସ। ଗତ ଶୁକ୍ରବାର ବବିଙ୍କ ଭାଇ ଚନ୍ଦନଙ୍କ ସହ ଗାଡ଼ି ପାର୍କିଂକୁ ନେଇ ସାମାନ୍ୟ ଝଗଡ଼ା ହୋଇଥିଲା। ଏଥିରେ ବବି ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ଧକ୍କା ମାରିଥିଲେ ବୋଲି ତପି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସେ ଥାନାରେ ଅଭିଯୋଗ କରିବା ସମୟରେ ଅଭିନେତା ବବି ମିଶ୍ର ତାଙ୍କ ଘରକୁ ଯାଇ ତପି ମିଶ୍ରଙ୍କ ପତ୍ନୀଙ୍କୁ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କ ନାଁ ନେଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ତପିଙ୍କ ପତ୍ନୀ ମଧ୍ୟ ବବିଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କିନ୍ତୁ ଅନ୍ୟପଟେ ଅଭିନେତା ବବି ମିଶ୍ର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ପାଲଟା ତପିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତପିଙ୍କ ଅଭିଯୋଗ ଆଧାରରେ ନୟାପଲ୍ଲୀ ଥାନା ପୁଲିସ ବବି ଓ ତାଙ୍କ ଭାଇ ଚନ୍ଦନକୁ ପଚରାଉଚରା କରିବା ସହ ନୋଟିସ୍ ମଧ୍ୟ ଜାରି କରିଛି। ଅନ୍ୟପଟେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ବିଚ୍ଛେଦ ହେବା ଘଟଣା ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଛି ବୋଲି ଓଲିଉଡ୍ରେ ଟୁପଟାପ୍ ଚାଲିଛି। ଓଲିଉଡ୍ ଜଗତରେ ଦୁହେଁ ଏକାଠି ଫିଲ୍ମରେ ନଜର ଆସିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ନିଶାସକ୍ତ ଅବସ୍ଥାରେ ପତ୍ନୀ କୋଏଲଙ୍କୁ ଦୀର୍ଘ 12 ବର୍ଷ ହେବ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବବି, ଯାହାକୁ ସହ୍ୟ କରିନପାରି ଶେଷରେ କୋଏଲ ତାଙ୍କ ବାପାଙ୍କ ଘରକୁ ଚାଲି ଯାଇଥିଲେ। ବର୍ତ୍ତମାନ ଆଇନଗତ ଭାବେ ଦୁହେଁ ଅଲଗା ହୋଇଯାଇଛନ୍ତି। ପରଦା ଉପରେ ଏହି ଅଭିନେତାମାନଙ୍କୁ ନିଜର ଆଦର୍ଶ ମାନୁଥିବା ଏବଂ ସେମାନଙ୍କୁ ଅନୁକରଣ କରୁଥିବା ଦର୍ଶକମାନଙ୍କର ଏହି ଘଟଣାକୁ ନେଇ ବିଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ଆସିବାକୁ ଲାଗିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।